मैं माननीय प्रधानमंत्री को दिल से धन्यवाद कहना चाहती हूँ।
कौन सी ट्रीटमेंट के लिए गई थी, उसमें टेली कंसल्टेशन से आपको क्या फायदा हुआ?
ମୁଁ ଏଥିରେ ବହୁତ ଉପକାର ପାଇଛି ଇ ସଞ୍ଜୀବନୀ ମାଧ୍ୟମରେ। ମୋତେ ଆଉ କେଉଁ ମେଡ଼ିକାଲ ବି ଯିବାକୁ ପଡ଼ୁନି, ଚାଲିକି ବି ଯିବାକୁ କେଉଁଠି ପଡ଼ୁନି, ଧାଡ଼ିରେ ବି ଛିଡ଼ା ହେବାକୁ ପଡ଼ୁନି। ମୁଁ ଗାଁରେ ବସିକି ଭଲ ଭଲ ଡକ୍ଟରମାନଙ୍କ ସହ କଥା ହେଇପାରୁଛି। ମୋର ଗାଇନିଂ ପ୍ରୋବ୍ଲେମ୍ ଥିଲା, ତ ଡକ୍ଟର ମୋତେ ମେଡ଼ିସିନ ବି ଦେଲେ, ତ ସେଥିରେ ମୁଁ ବହୁତ ସହଜରେ ବି ମେଡ଼ିସିନ ବି ପାଇଛି। ମୋର ପଇସା ବି ଖର୍ଚ୍ଚ ହେବାର ନାହିଁ, ଗାଡ଼ି ଭଡ଼ା ବି ଯିବାର ନାହିଁ। ମୁଁ ବହୁତ ସୁବିଧା ପାଇଛି।
ଏଇ ଯେଉଁ ପ୍ରୋଗ୍ରାମ ଥିଲା, ଏଇଟା fourth anniversary of Ayushman Bharat ଯୋଜନା ଯେଉଁ ଥିଲା, ସେଇ ଆୟୁଷ୍ମାନ ଭାରତ ଯୋଜନା ଅଣ୍ଡରରେ ଇ ସଞ୍ଜୀବନୀ ବା ଟେଲି କନସଲଟେସନ୍ ସିଷ୍ଟମ୍ ଆମର ଯେଉଁ ଚାରିଟା HWC ବା PHC ନ୍ୟୁରେ ଯେଉଁ କାର୍ଯ୍ୟକାରୀ ହେଇଛି, ସେଇ ବିଷୟରେ ଆଜି ପେସେଣ୍ଟ ବା ବେନିଫିସିଆରିଜଠୁ ମତାମତ ନେଉଥିଲେ। ତାପରେ ଆମର ଚାରିଟା HWC ହେଲା ନୂଆହାଟ, ନାଗପୁର, ଛଇତନା ଆଉ ବଡ଼ତରା। ଏଇ ଚାରିଟା ଗୋପ CSC ଅଣ୍ଡରରେ ଚାରିଟା HWCରେ କାର୍ଯ୍ୟକାରୀ ହେଇଛି ଇ ସଞ୍ଜୀବନୀ ବା ଟେଲି କନସଲଟେସନ୍ ସିଷ୍ଟମ୍। ଆଉ ଏଇ ସିଷ୍ଟମ୍ ଆମର ଗତ ବର୍ଷ ମାର୍ଚ୍ଚରୁ କାର୍ଯ୍ୟକାରୀ ହେଇଛି। ଆଉ ଏତେ ପର୍ଯ୍ୟନ୍ତ ଆମେ ଚାରିଟା HWCରେ more than 1400 patients tele consultation ଟେଲି କନସଲଟେସନ୍ ମାଧ୍ୟମରେ ବେନିଫିଟ୍ ପାଇଛନ୍ତି।
ମନ୍ତ୍ରୀ କଥା ହେଲେ?
मेडिसिन भी मिल गई, तो मैं तो बहुत खुश हूँ। अब मैं बहुत बेटर फील कर रहा हूँ। तो मैं माननीय प्रधानमंत्री को दिल से धन्यवाद कहना चाहती हूँ।
कौन सी ट्रीटमेंट के लिए गई थी, उसमें टेली कंसल्टेशन से आपको क्या फायदा हुआ?
पर उसके बाद हमने
Health Policy 2017, public health remains the prime focus of our governance. Ayush